ଦରୁଆ ସମ୍ପ୍ରଦାୟ ନିମନ୍ତେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନିମନ୍ତେ, କିନ୍ତୁ ଏହି ଯୋଜନା ଗୁଡ଼ିକ କେତେ ଦୂର ସଫଳ ହେଉଛି ତାହା କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଦରୁଆ ସମ୍ପ୍ରଦାୟକୁ ଲକ୍ଷ୍ୟ କରିଲେ ସ୍ପଷ୍ଟ ଭାବେ ଅନୁମାନ କରିହେବ। କିଛି ମାସ ପୂର୍ବେ ରାଜ୍ୟପାଳ ମଧ୍ୟ କୋରାପୁଟ ଆସିଥିଲେ ଏବଂ ଦରୁଆ ସମ୍ପ୍ରଦାୟ ସହ ମିଶି ସେମାନଙ୍କ ସମସ୍ୟା ବୁଝିଥିଲେ। ସାରା ଭାରତବର୍ଷରେ ଦରୁଆ ଜାତିକୁ ଅନୁସୂଚିତ ଜନଜାତି ବା ଆଦିବାସୀର ମାନ୍ୟତା ମିଳିଛି, କିନ୍ତୁ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଦରୁଆ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ଦେବା ପାଇଁ କେବଳ ଲାଳସା ଦେଖାଇ ସେମାନଙ୍କୁ ଅନ୍ଧକାର ମଧ୍ୟରେ ରଖିଛନ୍ତି। ଏଥି ନିମନ୍ତେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କର କିଛି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିଥିଲେ, କିନ୍ତୁ କେବଳ ଦରୁଆ ସମ୍ପ୍ରଦାୟକୁ ମାନ୍ୟତା ମିଳିପାରିଲା ନାହିଁ। ତେବେ ସାରା ଭାରତବର୍ଷରେ ଦରୁଆ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ମିଳିଛି, କିନ୍ତୁ କେବଳ କୋରାପୁଟ ଦରୁଆ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ମିଳିପାରୁନାହିଁ। ସେମାନେ ବହୁତ ବର୍ଷ ହେଲା ଦାବି କରି ଆସୁଛନ୍ତି, କିନ୍ତୁ କିଛି ବି ସୁଫଳ ମିଳିପାରୁନାହିଁ। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଦରୁଆମାନଙ୍କ ସମସ୍ୟାକୁ କେବେ କର୍ଣ୍ଣପାତ କରିବେ ଏବଂ ସେମାନଙ୍କ ସମସ୍ୟାର କେବେ ସମାଧାନ ହେବ। କୋରାପୁଟରୁ ଅଶ୍ୱିନୀ ପଟ୍ଟନାୟକ ଓ ବିଜୟ ମିଶ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।